ଏହି ଭିଡ଼ିଓରେ ଆମେ କ୍ଲାସ୍ 10 ପିଲାମାନଙ୍କର ଜିଓଗ୍ରାଫିରେ ଯେଉଁ ଚାପ୍ଟର 1 ଅଛି, ସମ୍ବଳ ଓ ତାର ବିକାଶ, ତାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା, ଯେମିତିକା ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ କ'ଣ। ଫାଷ୍ଟ ଗୋଟେ ଜିନିଷ ମନେ ରଖିବ, ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ଏମିତିକା ସମ୍ବଳ ଯେଉଁଟାକି ବ୍ୟବହାର କଲା ପରେ ବି ବିଲକୁଲ ବି ସରିବ ନାହିଁ। ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ଯଦି ତାକୁ ବ୍ୟବହାର କଲା ପରେ, ଅନବରତ ବ୍ୟବହାର କଲା ପରେ ଯଦି ସରିଗଲା, ତ ତାହେଲେ ତାକୁ ଭରଣ କରିବା ପାଇଁ ବର୍ଷ ବର୍ଷ ଲାଗିଯିବ, ମାନେ 100 ବର୍ଷ, 200 ବର୍ଷ ଲାଗିଯିବ। ଯେମିତିକା କୋଇଲା, ପେଟ୍ରୋଲିୟମ ଯଦି ଥରେ ସରିଯିବ, ଆଉ ବିଲକୁଲ ବି ଏତେ ଜଲ୍ଦି ତାକୁ ପୂରଣ କରିହେବନି। ଦେଖ, ନବୀକରଣ ଯୋଗ୍ୟ ସମ୍ବଳ କଥା କହିଛି, ଯେମିତିକା ଜଳବାୟୁ, ମୃତ୍ତିକା। ସେ କହିଛି, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଜାଣିଲା ନା ନାହିଁ? ଓକେ।